Friends, welcome to back my YouTube channel Pradeep Pramila Lifestyle. କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ବ୍ଲଗ୍ ଗୁଡ଼ିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କେତେ ଜୋରରେ ମେଘ ହେଇଛି, ଘଡ଼ଘଡ଼ି ମାରୁଛି। କେତେ ପବନ ଦଉଛି। ଦେଖନ୍ତୁ, କାହ୍ନା ଠିଆ ହେଇକି ଆନାଉନ୍ସ କରୁଛି। ଏଠି ମେଘ ହେଉଛି, ସମସ୍ତେ ବସିଛନ୍ତି। ଏଠି ଝିଅ ବଇଛି, ଏଠି କାହ୍ନା ଆନାଉନ୍ସ କରୁଛି। କାହ୍ନାର ଆଉ ଶିବମର, ଶିବମ କୁଆଡ଼େ ଗଲା? ଏଇଠି ଶୋଇଛି ଏଇଠି। କାହ୍ନାର ଶିବମର ଝାଡ଼ା ହେଉଛନ୍ତି, ତାଙ୍କ ଦେହ ଭଲ ନାହିଁ। କାହ୍ନା, ତମର କ'ଣ ହେଉଛି ଟିକେ କହିଦିଅନି। ଝାଲା ହେଉଛ? କ'ଣ ପାଇଁ ଝାଲା ହେଲ? ଇଏ ମୋ ଇଆଡ଼େ ଅନନ ଟିକେ, ଏଇଆଡ଼େ ଅନ ଅନ ମୋବାଇଲ ଅନ। ତମର କ'ଣ ପାଇଁ ଝାଡ଼ା ହେଲା? ହେଉଛି କ'ଣ ପାଇଁ ହେଉଛି? ପେଟ ଖରାପ? କ'ଣ ପାଇଁ ତମ ପେଟଟା ଖରାପ ହେଲା? ଅନ ଅନ ଟିକେ, ଅନ ଟିକେ।
ନା, ଅଣ୍ଡା ନୁହେଁ।
ଆଉ?
ଏଇ ଖାଉଥିଲି, ଆମ୍ବ ଖାଉଥିଲି।
ଆମ୍ବ ଖାଉଥିଲୁ? ଅନ ଅନ ଟିକେ, ଅନ ମୋବାଇଲ ଅନ ଟିକେ। କ'ଣ ନା, ରହିଥ।
ଲାଇଟ୍ ଦେଖ।
କ'ଣ ଖାଇକି ତମ ପେଟଟା ଖରାପ ହେଇଛି କହିଦିଅ ଟିକେ।
ଆମ୍ବ ଖାଇଛି।
ମୋବାଇଲ ନେଇ କହିଦିଅ।
ଆମ୍ବ ଖାଇଛି।
ଆମ୍ବ ଖାଇକି ପେଟ ଖରାପ ହେଇଛି? ତମେ କ'ଣ ପାଇଁ ଏତେ ଆମ୍ବ ଖାଉଛ?
ଗଲେ ଦେଲି।
ତମେ କ'ଣ ପାଇଁ ଏତେ ଆମ୍ବ ଖାଉଛ? ଦେଖୁନ, ନଣ୍ଡା ମୁଣ୍ଡାକୁ ଦେଖାଉଛି ସେ।
ନଣ୍ଡା ମୁଣ୍ଡା ନୁହେଁ।
ଆଉ ଗୋଟେ ଉକୁଣି ଅଛି ଏଇଟା। ଏଇ କାନ, ତମ ମୁଣ୍ଡରେ ଗୋଟେ ଉକୁଣି।
ନାହିଁ।
ହଁ, ଅଛି ବା। ଏଇ ବା ଉକୁଣିଟା। ତମେ ଚୁଟି କାଟି ଦେଇଛ? ତମକୁ କହିଥିଲି ନା ଗାର ପକେଇ ଷ୍ଟାଇଲ୍ କରି ଚୁଟି କାଟିବ।
ଗାର ପକେଇଛି ପୁରା।
ପକେଇଛ ନା? କାଇଁ, କୋଉଠି ପକେଇଛ ଦେଖିଆ। ଦେଖିଆ, କୋଉଠି ଗାର ପକେଇ କାଟିଛ? କାଇଁ, ଗାରଟା କୋଉଠି ମୋତେ ଦେଖେଇଦେ। ଏଇଠି ଦେଖେଇ ଦିଅ, ଏଇଠି ଏଇଠି କୋଉଠି ପକେଇଛ? କାଇଁ, ଏଇଠି। ଫୁଟାଣିଆର ସରିଛି। ଫୁଟାଣିଆ। ତମେ ଫୁଟାଣିଆ। ଝିଅ, ଝିଅ ଲୋ, ଏ ଝିଅ। ହାଇ ଫ୍ରେଣ୍ଡସ୍। କ'ଣ ହେଲା? ମେଘୁଆ ପାଗ, ଏଠି ଜାକି ଜୁକି ହେଇକି ବସିଛ। କ'ଣ ମେଘୁଆ ପାଗ କେମିତି ଲାଗୁଛି? କ'ଣ କେମିତି ଲାଗୁଛି ତମକୁ ମେଘୁଆ ପାଗ? ଅନଉନ ଟିକେ ଆଡ଼େ, ଅନା ଟିକେ। ଏଇ କାନା ଆସିଲା, ଏଇ କାନା ଆସିଲା। ଦେଖନ୍ତୁ, ଆମ ଗାଁର ସମସ୍ତେ ବାକି ସବୁ ଆଣିଛନ୍ତି। ଦେଖନ୍ତୁ ସବୁ ରଜ।
ମେଲାଟା ହେଇଛି।
କ'ଣ ହେଲା ସେଇଠୁ? ଆଉ କ'ଣ ବୋଉମାନେ କାମରେ ବ୍ୟସ୍ତ ରହିଛନ୍ତି। ଆଉ କ'ଣ ଏଇ ମାଟି ସବୁ କ'ଣ ପାଇଁ ଆଣିଛ? ରଜ। ଓହୋ। ଆଉ ଏଠି ଘରଟା ଛାଡ଼ି ଦେଇକି ହାଣେ କୁଆଡ଼େ ପଳଉଛ? ଏଇ ମାଟି ଘରଟା ଲିପି ଆସ। ହଁ ନା, ଦେଖନ୍ତୁ, ରଜ ପାଇଁ ସବୁ ଘର ଲିପିବେ, ତା ପାଇଁ ସବୁ ଯାଇକି ବିଲରୁ ଖୋଜି ଖୋଜିକା ଧଳା ମାଟି ଖୋଜି ଖୋଜିକା ନେଇକି ଆସୁଛନ୍ତି। ଧଳା ମାଟିରେ ଘର ଲିପିଲେ କେତେ ସୁନ୍ଦର ଦେଖାଯିବ।
ରଜ ଟାଇମ୍ ତ ପାଖେଇ ଆସିଲା। ଦେଖିବେ, ରଜ ଥିବ କିଛି ଦିନ, 8-10 ଦିନ, ତାପରେ ଦେଖିବେ ହେଉଛି ଆମର ସବୁ ଗାଁର ସ୍ତ୍ରୀ ଲୋକମାନେ, ଆଉ କେଉଁ ଗାଁ କଥା କହିପାରିବିନି, କିନ୍ତୁ ଆମ ଗାଁ ମାନେ ବାପ ଘର କ'ଣ, ଏଠି କ'ଣ, ଶ୍ୱଶୁର ଘର କ'ଣ, ଆମ ବନ୍ଧୁବାନ୍ଧବ ଯେକୌଣସି ସବୁ ଗାଁରେ ମୁଁ ଦେଖୁଛି, ମାନେ ରଜ ଥିବ କିଛି ଦିନ ସବୁ ମାଟି ବୋହିବା ଷ୍ଟାର୍ଟ କରିଦେବେ। ଧଳା ମାଟି ମାନେ ଖୋଜିବେ କେଉଁ ବିଲରେ ଧଳା ମାଟି ଅଛି। ଆଉ ଅନ୍ୟ କୌଣସି ମାଟି ଖୋଜି ଖୋଜି ଆଣିବେନି, କିନ୍ତୁ କେବଳ ଧଳା ମାଟି ଖୋଜିକି ଆଣିବେ। ଆଉ ଧଳା ମାଟିରେ ଘର ଲିପିଲେ ଘର କେତେ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ ଘର। ମାନେ ଫୁଲ ପକେଇକି ସବୁ ଘର ଲିପିବେ, ଆଉ ମାନେ ଗାର ପକେଇ ପକେଇ, ମାନେ ଯିଏ ଯେତେ ପ୍ରକାରର ଫୁଲ ଶିଖିଛି, ସବୁ ଫୁଲ ପକେଇ ପକେଇ ଘର ଲିପିବେ। ତ ରଜ ପାଇଁ ଏଇଟା ହେଉଛି ଗାଁ ଗହଳିରେ ସ୍ପେଶାଲ ଆୟୋଜନ। ଅନ୍ୟ କୌଣସି ମାନେ ରଜ ପାଇଁ କ'ଣ ହଉ ନ ହଉ, କିନ୍ତୁ ରଜ ପୂର୍ବରୁ ମାଟି ବୋହିକି ପ୍ରଥମେ ଘର ଲିପିକି, ଘରକୁ ସୁନ୍ଦର ଭାବରେ ଫୁଲ ପକେଇକି ଲିପିକି ଘରକୁ ସଜେଇବେ। ସ୍ତ୍ରୀ ଲୋକମାନଙ୍କର କାମ ହେଲା ରଜ ପୂର୍ବରୁ ଏସବୁ କାମ। ଆଉ ତାପରେ ଗାଁ ଗହଳିର ରଜ ତ ଖୁବ୍ ସୁନ୍ଦର ଲାଗେ। ପ୍ରଥମେ ଘର ଲିପିକି ଘରକୁ ସଜେଇ ଦିଅନ୍ତି। ତାପରେ ରଜ ପାଖେଇ ଆସିଲେ ମାନେ ରଜ ପାଇଁ ଝିଅ ଘରକୁ ଯିବା ପାଇଁ ଆଉ ଘର ପାଇଁ ସବୁ କିଣାକିଣି କରିବା ପାଇଁ ସବୁ ତାପରେ ଯାଆନ୍ତି ସବୁ, ମାନେ ବଜାର ଯାଆନ୍ତି ସବୁ ଆମ୍ବ ପଣସ ହେନ୍ତେନେ ଆଣିବା ପାଇଁ। ଆଉ ପିଲାମାନଙ୍କର ତ ନୂଆ ଡ୍ରେସ୍ ନିଶ୍ଚୟ କରନ୍ତି। ଆଉ ଦେଖିବା ଆଗକୁ ରଜରେ କ'ଣ ହେଉଛି ଆମ ଗାଁର, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ବର୍ତ୍ତମାନ ପାଇଁ ଗାଁର ଏସବୁ ଚାଲିଛି ଯେ ମାଟି ବୁହା ଚାଲିଛି। ଆଉ ବର୍ତ୍ତମାନ ତ ସମସ୍ତଙ୍କର ଏବେ ପ୍ରାୟ ପକ୍କା ଘର ହେଇଗଲାଣି, ତ କାହାର କେମିତି ସବୁ ମାଟି ଘର ଅଛି। ଆଉ ବିଶେଷ କରି ଆମ ଗାଁର ମାନେ ଅଳ୍ପ ପକ୍କା ଘର ହେଇଛି ଆଉ ବେଶୀ ମାଟି ଘର ଅଛି। ଆଉ ସେଇଥିପାଇଁ ମାଟି ଘର ଲିପିବା ପାଇଁ ସବୁ ମାଟି ପ୍ରସ୍ତୁତ କରୁଛନ୍ତି। ପୁଣି ବାହାରିଗଲେ, ପୁଣି ଆଣିବା ପାଇଁ ଗଲ ନା? ହଉ ହଉ ହଉ, ଆସ ଆସ। ଆମ ପୁଅକୁ କହୁନ ତା ଗୋଟେ, ତମେ ଖାଲି ତ ତମ ନାହିଁ କି କ'ଣ? ହଁ, ତ ରଜ ପୂର୍ବରୁ ଇଏ ହେଉଛି ସ୍ପେଶାଲ ଆୟୋଜନ ସ୍ତ୍ରୀ ଲୋକମାନଙ୍କର। ମାଟି ବୋହିକି ଘରକୁ କେତେ ସୁନ୍ଦର ମାନେ ଫୁଲ ପକେଇକି ଲିପିବେ। ଆଉ ରଜ ପୂର୍ବରୁ ଘରକୁ ଲିପିକି ପୁରା ଘରକୁ ସଜେଇ ଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତ ପ୍ରଥମେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.